ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରୀଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସ୍ୱର କାର୍ଯ୍ୟକ୍ରମରେ। ଆଜି ଆମେ ଜାଣିବା ସର୍ଭାଇକାଲ କ୍ୟାନ୍ସର ବିଷୟରେ। ଆଜି ଆମ ସହ ଅଛନ୍ତି ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ରଣଜିତ କର ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆମକୁ କୁହନ୍ତୁ, ଏଇ ସର୍ଭାଇକାଲ କ୍ୟାନ୍ସର କ'ଣ ଏବଂ ଏହାର ଲକ୍ଷଣ କ'ଣ ସବୁ ରହିଛି?
ସର୍ଭାଇକାଲ କ୍ୟାନ୍ସର ମାନେ ଆମେ ସବୁବେଳେ କହୁ, ଓଡ଼ିଆରେ ଯଦି ଆମେ କହୁ, ଗର୍ଭାଶୟ କ୍ୟାନ୍ସର ବା ଜରାୟୁ ଗ୍ରୀବା କ୍ୟାନ୍ସର। ସୋ ସର୍ଭାଇକାଲ କ୍ୟାନ୍ସର ହେଉଛି ଫିମେଲମାନଙ୍କର ନମ୍ବର ୱାନ୍ କ୍ୟାନ୍ସର। ଏଇଟା ନର୍ମାଲି ଫିମେଲମାନଙ୍କୁ ପେରିମେନୋପଜାଲ ଏଜ୍ ଗ୍ରୁପ୍ ବା ପୋଷ୍ଟ ମେନୋପଜାଲ ଏଜ୍ ଗ୍ରୁପ୍ରେ ଅଧିକା ହୁଏ। 45 ବର୍ଷ, 50 ବର୍ଷ ପରେ ଅଧିକା ହୁଏ। ସେମାନଙ୍କର ପିରିୟଡ଼୍ସ ବନ୍ଦ ହେବା ସମୟ ହେଇଥାଏ, ସେମାନଙ୍କୁ ଅଧିକା ହେଇଥାଏ। କେମିତି ଆମେ ଜାଣିବୁ, ମାନେ କେମିତି ତା'ର କାରଣ କ'ଣ? ଏ କାରଣ ହେଉଛି, ଯେମିତି ଆମେ ଦେଖୁ, କାରଣ ହେଉଛି herpes simplex virus, human papilloma virus, 16, 18, 31, 33 herpes simplex virus, ଯେମିତି 1 ଆଣ୍ଡ 2। ଆଣ୍ଡ କେମିତି ଏଇଟା ମାନେ କାହିଁକି ଏମିତି ହୁଏ ନା, ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର, ଯେଉଁମାନେ ଆର୍ଲି ମ୍ୟାରେଜ୍ କରନ୍ତି, ଯେଉଁମାନେ ମଲ୍ଟିପୁଲ୍ ପ୍ରମିସ୍କ୍ୟୁଇଟି ସେମାନଙ୍କର, ମାନେ ଯେଉଁମାନେ ଜେନିଟାଲ୍ ହାଇଜିନ୍ ମେଣ୍ଟେନ୍ କରନ୍ତିନି, ଯେଉଁ ଜେନିଟାଲ୍ ହାଇଜିନ୍ ମେଣ୍ଟେନ୍ ହୁଏନି, ମଲ୍ଟିପ୍ୟାରିଟି ହୁଏ, ମାନେ ସେମାନଙ୍କୁ ସର୍ଭାଇକାଲ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ତ କେମିତି ତା'ର ସବୁ ଲକ୍ଷଣ ମାନେ କେମିତି ଜାଣିବା ନା, ଅହେତୁକ ଋତୁସ୍ରାବ, ପିରିୟଡ଼୍ସ ବନ୍ଦ ହେବା ସମୟ 50 ବର୍ଷ, କିନ୍ତୁ 6 ମାସ ଧରିକି ପିରିୟଡ଼୍ସ ପୁରା ଲାଗ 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 କିନା ରହୁଥିବ। ତା ସହିତ ମାନେ ପିରିୟଡ଼୍ସ ମାନେ ଇଏ ତ ହ୍ୱାଇଟିସ୍ ଡିସଚାର୍ଜ ହେଉଥିବ, ପୁରୁଲେଣ୍ଟ ଡିସଚାର୍ଜ ହେଉଥିବ, ସ୍ମେଲ୍ ଆସୁଥିବ, ସେ ଡିସଚାର୍ଜରୁ ସ୍ମେଲ୍ ଆସୁଥିବ, କଟି ବଥା ହେଉଥିବ, ଅଣ୍ଟା ବଥା ହେଉଥିବ, କନଷ୍ଟିପେସନ୍ ହେଉଥିବ, ଡାଇରିଆ ହେଉଥିବ, ସ୍ୱାମୀ ସ୍ତ୍ରୀ ମିଶାମିଶି ପରେ ମାନେ ପୋଷ୍ଟ କୋଇଟାଲ ବ୍ଲିଡ଼ିଂ ହେବ। ସୋ ଏସବୁ ଜିନିଷ ହେଉଛି କ୍ୟାନ୍ସର ସର୍ଭିକ୍ସ ବା ଗର୍ଭାଶୟ କ୍ୟାନ୍ସରର ଲକ୍ଷଣ।
ସାର୍, ଏହାକୁ କେମିତି ନିରୂପଣ କରାଯାଏ?
ଆମେ ଯେତେବେଳେ ପେସେଣ୍ଟ ପ୍ରପର୍ ହିଷ୍ଟ୍ରି ନେଉ, ଯେତେବେଳେ ପେସେଣ୍ଟ ଏସବୁ ଜିନିଷ ଆମେ କହନ୍ତି, ଆମେ ତା'ର ପ୍ରପର୍ ହିଷ୍ଟ୍ରି ନେଉ। ମା, ତୋର କେତେ ବର୍ଷରେ ବାହାଘର ହେଇଥିଲା, ପିଲାପିଲି କେତେ, ଆଣ୍ଡ ପ୍ରଥମ ପିଲା କେତେ ବର୍ଷର ହେଇଥିଲା, ଏତେ କମ୍ ବୟସରେ କାହିଁକି ବାହାଘର ହେଇଥିଲା, ଆମେ ସବୁ ସବୁବେଳେ ପଚାରୁ, ପେସେଣ୍ଟମାନଙ୍କୁ ସିମ୍ପଟମ୍ ସବୁ ପଚାରୁ। ତାପରେ ଆମେ ପ୍ରପର୍ ହିଷ୍ଟ୍ରି ନେଉ ଯେ ପୋଷ୍ଟ କୋଇଟାଲ ବ୍ଲିଡ଼ିଂ ବା ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ, 6 ମାସ ଧରିକି ଅଧିକା ବ୍ଲିଡ଼ିଂ ଯେଉଁ ହେଉଛି, ହ୍ୱାଇଟିସ୍ ଡିସଚାର୍ଜ, କଟି ବଥା, ଅଣ୍ଟା ବଥା, ଏସବୁ ଜିନିଷ ମୁଁ ଯେଉଁ କହିଲି ଆପଣଙ୍କୁ ପୂର୍ବରୁ ସିମ୍ପଟମ୍ ସବୁ କହିଲି, ସେସବୁ ଜିନିଷ ଆମେ ସବୁବେଳେ ପ୍ରପରଲି ଇଭାଲୁଏଟ୍ କରୁ। ତାପରେ ଆମେ ଗୋଟେ ପାପ୍ ସ୍ମିୟର କରୁ, ପେସେଣ୍ଟକୁ କ୍ଲିନିକାଲି ଦେଖୁ, ଯାହାକୁ ଆମେ ଇଂଲିଶରେ କହୁ ପର୍ ଭେଜାଇନାଲ୍ ଏକ୍ଜାମିନେସନ୍। ଦେଖିଲା ପରେ ଦେଖୁ ଯେ କିଛି ଗ୍ରୋଥ୍ ଅଛି କି ନାହିଁ ସର୍ଭିକ୍ସର ଅପର ଲିପ୍ରେ କିମ୍ବା ଲୋୟର ଲିପ୍ରେ, ଦୁଇ ପଟ ସାଇଡ଼୍ର ପାରାମେଟ୍ରିୟମରେ କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ଗ୍ରୋଥଟା ତଳକୁ ଭେଜାଇନାଲ୍ ୱାଲ୍କୁ ଇନଫିଲ୍ଟ୍ରେସନ୍ ହେଇଛି କି ନାହିଁ, upper one third vagina, lower two third vagina ବା upper two third vagina, lower one third vagina infiltration କିଛି ଅଛି କି ନାହିଁ। ତାପରେ ଆମେ ଇନଭେଷ୍ଟିଗେସନ୍ କରୁ ପାପ୍ ସ୍ମିୟର, ପାପାନିକୋଲାଉ ସ୍ମିୟର, ଯେଉଁଟାକି ସ୍କ୍ରିନିଂ ପ୍ରୋସିଜିଓର ହେଉଛି ସର୍ଭାଇକାଲ କ୍ୟାନ୍ସର ପାଇଁ। ଆମେ ପେସେଣ୍ଟକୁ କ୍ଲିନିକାଲି ଗୋଟେ ପାପ୍ ସ୍ମିୟର ଟେଷ୍ଟ ନେଉ। ଟେଷ୍ଟ ଯଦି ଆମକୁ ସନ୍ଦେହ ଲାଗିଲା ଆଣ୍ଡ ପଜିଟିଭ୍ ବାହାରିଲା, ତାହେଲେ ଇମିଡ଼ିଏଟଲି ଆମେ ବାୟୋପ୍ସି କରୁ, କଲ୍ପୋସ୍କୋପି ଗାଇଡେଡ଼ ବାୟୋପ୍ସି। କଲା ପରେ ଆମେ ତାକୁ ଷ୍ଟେଜିଂ କରୁ, ଯାହାକୁ ଷ୍ଟେଜିଂକୁ ଆମେ କହୁ FIGO staging, FIGO stage 1, stage 2, stage 3, stage 4। Minimum ଇନଭେଷ୍ଟିଗେସନରେ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ ବା ସମୟ ସମୟରେ ଆମେ CT scan abdomen pelvis and MRI pelvis ଆମେ କରିଥାଉ, ଆଣ୍ଡ ଡିଜିଟାଲ ଏକ୍ସରେ ଚେଷ୍ଟ କରିଥାଉ, ECG, 2D echo cardiology evaluation test କରିଥାଉ, କମ୍ପ୍ଲିଟ୍ ବ୍ଲଡ୍ ଟେଷ୍ଟ କାଉଣ୍ଟ କରୁ, renal function test, liver function test, sodium, potassium, random blood sugar, hepatitis B, C, HIV। And ଏବେ ଯେଉଁଟା ଆମେ ସର୍ଜରୀ ପାଇଁ ମେଣ୍ଟାଲି ପ୍ରିପେୟାର ହଉ, ତ ସେ ପେସେଣ୍ଟକୁ ଯେମିତିକି ଏବେ କୋଭିଡ଼ ଏରା, କୋଭିଡ଼-19 RT-PCR test କରିଥାଉ। ଷ୍ଟେଜିଂ ହେଇସାରିଲା ପରେ କେଉଁଟା ସର୍ଜରୀ ହେବ ବା କେଉଁଟା ରେଡ଼ିଏସନ୍ ଦିଆହେବ ବା କେଉଁଟା କେବଳ କେମୋଥେରାପି ଦିଆଯିବ, ସେ ବିଷୟରେ ଆମେ ଡିସିସନ୍ ନେଇଥାଉ।
ସାର୍, ଏହାର ଚିକିତ୍ସା କେମିତି କରାଯାଏ?
ଏହାର ଚିକିତ୍ସା ନର୍ମାଲି ଆମେ କହୁ locally confined disease up to stage 2A ପର୍ଯ୍ୟନ୍ତ, ସେଥିରେ ଟ୍ରିଟମେଣ୍ଟ ହୁଏ ୱେର୍ଥେମ୍ ସିଷ୍ଟେକ୍ଟୋମି। ସେଥିରେ ପ୍ରପର୍ ସର୍ଜରୀ ହୁଏ। ସର୍ଜରୀ ପରେ ବାୟୋପ୍ସି ରିପୋର୍ଟ ଆସେ। ବାୟୋପ୍ସି ରିପୋର୍ଟ ଆସିଲା ପରେ ଆମେ ଦେଖୁ ସେଥିରେ ରେଡ଼ିଏସନ୍ ଦରକାର କି ନାହିଁ। ଷ୍ଟେଜ୍ 2Bରୁ ଷ୍ଟେଜ୍ 4A ପର୍ଯ୍ୟନ୍ତ ନେକ୍ସଟ ଟ୍ରିଟମେଣ୍ଟ ହୁଏ କେମୋ ରେଡ଼ିଏସନ୍, ମାନେ ରେଡ଼ିଏସନ୍ ସପ୍ତାହରେ 5 ଦିନ କରିକି ଦିଆଯାଏ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। 5 ସପ୍ତାହର ଚିକିତ୍ସା। ଟୋଟାଲ୍ ପେଲଭିସ୍କୁ ଆମେ 50 gray 25% radiation ଦେଉ ଏଣ୍ଡ ତାପରେ ବଡ଼ ଲାଇଟ୍ ଦେଉ, ଯାହାକୁ ଆମେ ବ୍ରାକିଥେରାପି ବୋଲି କହୁ, ଯେଉଁଥିରେ କି ଆମେ ଆଇରିଡ଼ିୟମ୍ 192 ସୋର୍ସରେ 7 gray 2.8 କରିକି ତିନିଟା ଫ୍ରାକ୍ସନ୍ ରେଡ଼ିଏସନ୍ ଦେଇଥାଉ। ସପ୍ତାହରେ ଥରେ ଥରେ କରିକି ତିନିଟା ଫ୍ରାକ୍ସନ୍ ବ୍ରାକିଥେରାପି ଦେଇଥାଉ। ସୋ ଟେଲିଥେରାପି, ବ୍ରାକିଥେରାପି ମିଶିକି ଆମେ 80 ଗ୍ରେ ପର୍ଯ୍ୟନ୍ତ ରେଡ଼ିଏସନ୍ ଦେଇଥାଉ। ତ ଜଣେ ସର୍ଭାଇକାଲ କ୍ୟାନ୍ସର ପେସେଣ୍ଟର ମେନ୍ ଟ୍ରିଟମେଣ୍ଟ ହେଇଯାଏ ରେଡ଼ିଏସନ୍। ରେଡ଼ିଏସନ୍ଟା ତାର ଇଣ୍ଟିଗ୍ରାଲ ପାର୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଗର୍ଭାଶୟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଏଣ୍ଡ ତା ସହିତ ଦରକାର ପଡ଼ିଲେ ଆମେ କେମୋଥେରାପି ଦେଇଥାଉ। ଯେଉଁଥିରେ ନୋଡ୍ ପଜିଟିଭ୍ ଥାଏ, ସେଥିରେ ଆମେ ସିସ୍ପ୍ଲାଟିନ୍ ବେସ୍ଡ କେମୋଥେରାପି ବା କାର୍ବୋପ୍ଲାଟିନ୍ ବେସ୍ଡ କେମୋଥେରାପି ଦେଇଥାଉ। ସିସ୍ପ୍ଲାଟିନ୍ ବେସ୍ଡ କେମୋଥେରାପି 40 ମିଲିଗ୍ରାମ ପର ମିଟର ସ୍କୋୟାରରେ ଦିଆଯାଏ, ସପ୍ତାହରେ ଥରେ ଥରେ ଦିଆଯାଏ, 5 ସପ୍ତାହ ଦିଆଯାଏ। ଏଣ୍ଡ ତା ପୂର୍ବରୁ ଆମେ ମାନେ CBC test କରୁ, ରେନାଲ୍ ଫଙ୍କସନ୍ ଟେଷ୍ଟ କରୁ ଏଣ୍ଡ ତାର କ୍ରିଏଟିନିନ୍ କ୍ଲିୟରାନ୍ସ ଦେଖୁ ଯେ କ୍ରିଏଟିନିନ୍ କ୍ଲିୟରାନ୍ସ, ତାର କିଡ଼ନୀ ଫଙ୍କସନ୍ ଠିକ୍ ଅଛି କି ନାହିଁ। ଯଦି କିଡ଼ନୀ ଫଙ୍କସନ୍ ଠିକ୍ ଅଛି, ସିସ୍ପ୍ଲାଟିନ୍ ବେସ୍ଡ କେମୋଥେରାପି ଦେଉ। ଯଦି କିଡ଼ନୀ ଫଙ୍କସନ୍ ଯଦି ଖରାପ ଅଛି, ତ ଆମେ ବନ୍ଦ କରିକି କାର୍ବୋପ୍ଲାଟିନ୍ ବେସ୍ଡ।
ଏରିଆ ଅଣ୍ଡର କର୍ଭ 2ରେ ଆମେ ୱିକଲି ୱିକଲି କେମୋଥେରାପି ଦେଇଥାଉ। ସୋ ଯେତେବେଳେ ମେଟାଷ୍ଟାଟିକ୍ ସିଏ ସର୍ଭିକ୍ସ ବାହାରେ, କ୍ୟାନ୍ସର ସର୍ଭିକ୍ସ ହେଇକି ଲିଭର ମେଟାଷ୍ଟାସିସ୍ ଥାଏ କିମ୍ବା ପାରାଆଓର୍ଟିକ୍ ନୋଡ୍ ଥାଏ କିମ୍ବା ଏସାଇଟିସ୍, ପେଟରେ ପାଣି ଜମାଏ କିମ୍ବା ଛାତିରେ ପାଣି ଜମାଏ କିମ୍ବା ସୁପ୍ରାକ୍ଲାଭିକୁଲାର ଲିମ୍ଫ ନୋଡ୍ ଆସେ, ସେଇ କେସ୍ରେ ଆମେମାନେ କେମୋଥେରାପି ଦେଉ, ପାଲିଏଟିଭ୍ କେମୋଥେରାପି, ଯାହାକୁ ଆମେ ଇଂଲିଶରେ ଇଞ୍ଜେକ୍ସନ୍ ପାକ୍ଲିଟାକ୍ସେଲ୍ ଆଣ୍ଡ କାର୍ବୋପ୍ଲାଟିନ୍ କହୁ। ଛଅଟା ସାଇକେଲ ରେଜିମେନ୍ ସେଥିରେ ଦେଉ। ସେଥିରେ ଆମେ ବର୍ତ୍ତମାନ ଟାର୍ଗେଟେଡ୍ କେମୋଥେରାପି ବି ଆଡ଼୍ କରୁ, ବେଭାସିଜୁମାବ, ଯେଉଁଟାକି ଆମେ ଆଣ୍ଟି ଭିଜେଫ୍ ବୋଲି କହୁ, vascular endothelial growth factor receptor inhibitor antibiotic, ମାନେ ଟାର୍ଗେଟେଡ୍ କେମୋଥେରାପି, ଯାହାର ରେଜଲ୍ଟ ବହୁତ ଭଲ। ବେଭ୍ ମାନେ ପ୍ଲସ୍ ପାକ୍ଲି ପ୍ଲସ୍ କାର୍ବୋ ଆମେ କେମୋଥେରାପି ଛଅଟା ସାଇକେଲ ଦେଇଥାଉ, ଯେଥିରେ ସର୍ଭାଇଭାଲ୍ ବେନିଫିଟ୍ ବହୁତ ଅଧିକା ଅଛି।
ସାର୍, ଏହି କ୍ୟାନ୍ସରକୁ ପ୍ରତିକାର କରିହେବ କି?
ପ୍ରତିକାର କରିହେବ। ମୁଁ ପୁଣି କହି ରଖେ, cervical cancer is curable. Stage 1 ହଉ, ଷ୍ଟେଜ୍ 2 ହଉ, ଷ୍ଟେଜ୍ 3 ହଉ, ଷ୍ଟେଜ୍ 4 ହଉ, ଆମକୁ ଭୟଭୀତ ହେବାର ନାହିଁ। ଷ୍ଟେଜ୍ 1 କ୍ୟାନ୍ସର କମ୍ପ୍ଲିଟଲି ଭଲ ହୋଇଯାଏ। ଷ୍ଟେଜ୍ 2 କ୍ୟାନ୍ସର 12 ଇୟର୍ସ ପର୍ଯ୍ୟନ୍ତ ସର୍ଭାଇଭ୍ କରେ। ଷ୍ଟେଜ୍ 3 କ୍ୟାନ୍ସରରେ 5 ଇୟର୍ସ ସର୍ଭାଇଭାଲ୍ ହେଉଛି 25% ଆଣ୍ଡ ଷ୍ଟେଜ୍ 4 କ୍ୟାନ୍ସରରେ 3 ମାସରୁ 6 ମାସ ଯଦି ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଚିକିତ୍ସା ଆମେ କରିବା, ତାହେଲେ ସର୍ଭାଇଭାଲ୍ 2.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ବି ଯାଇପାରେ ଷ୍ଟେଜ୍ 4 କ୍ୟାନ୍ସରରେ। ସୋ କ୍ୟାନ୍ସର ସର୍ଭିକ୍ସଟା ଭଲ କ୍ୟାନ୍ସରରେ ଯାଏ। ମୁଁ ସବୁବେଳେ କହି ରଖେ, ଗର୍ଭାଶୟ କ୍ୟାନ୍ସର, ମୁଖଗହ୍ୱର କ୍ୟାନ୍ସର, ଦୁଇଟା କ୍ୟାନ୍ସରରେ କମ୍ପ୍ଲିଟଲି ଲୋକ ଭଲ ହେଇଯାଆନ୍ତି। ସେଥିରେ ଆମକୁ ଟୋଟାଲି ଡରିବାର ନାହିଁ। It's a chemo sensitive tumor, radio sensitive tumor. ରେଡ଼ିଏସନକୁ ଭଲ ରେସ୍ପନ୍ସ ସେଥିରେ କରେ।
ସାର୍, ଥରେ ଭଲ ହେଲା ପରେ ଆଉ ଥରେ ହେବାର ଆଶଙ୍କା ରହିଥାଏ କି?
ଅଛି, ଯେଉଁଥିପାଇଁ ଆମେ ପେସେଣ୍ଟମାନଙ୍କୁ କ୍ଲିନିକାଲ ଚେକଅପ୍ ପାଇଁ ଡାକୁ। ଫାର୍ଷ୍ଟ ଚେକଅପ୍ଟା ସବୁବେଳେ ଦେଢ଼ ମାସ ପରେ ଡକାଯାଏ। ତାପରେ 3 ମାସ, 3 ମାସ, 3 ମାସ ଗ୍ୟାପ୍ରେ 2 ବର୍ଷ ପର୍ଯ୍ୟନ୍ତ, ତାପରେ 6 ମାସ, 6 ମାସ ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ, ତାପରେ ବର୍ଷକୁ ଥରେ ଥରେ ପର୍ଯ୍ୟନ୍ତ 10 ବର୍ଷ ପର୍ଯ୍ୟନ୍ତ। ଆଣ୍ଡ ପ୍ରତ୍ୟେକ 6 6 ମାସରେ ଆମେ ultrasound and digital X-ray chest କରୁ। ଦରକାର ପଡ଼ିଲେ ଆମେ ହୋଲ୍ ବଡି ପେଟ୍ ସ୍କାନ୍ ମଧ୍ୟ କରୁ।
ସାର୍, ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
So cancer cervix is curable. ଏଇଟା ବହୁତ ଭଲ କ୍ୟାନ୍ସରରେ ଯାଏ। ଯେଉଁମାନଙ୍କର ଏଇସବୁ ସିମ୍ପଟମ୍ସ ଆସେ, ସେମାନେ ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି। ଭ୍ୟାକ୍ସିନ୍ ବାହାରିଲାଣି, Cervarix vaccine and Gardasil vaccine. ଯଦି ଜଣେ ଫିମେଲ୍ 9 ବର୍ଷରୁ 25 ବର୍ଷ ଭିତରେ ତାର ଏଡୋଲିସେଣ୍ଟ ପିରିୟଡ଼ରେ, ପିରିୟଡ଼ସ୍ ହେବା ସମୟରେ ଯଦି ସେ ଷ୍ଟାର୍ଟ କରେ, 0 month, 1 month and 6 ମନ୍ଥରେ ଭ୍ୟାକ୍ସିନ୍ ନିଏ, ତାହେଲେ ତାକୁ 45 ବର୍ଷ ପରେ କ୍ୟାନ୍ସର ସର୍ଭିକ୍ସ ନ ହେବାର ଚାନ୍ସେସ୍ ଥାଏ। ଏ ଡାଟା ଏତେ ରୋବଷ୍ଟ ନାହିଁ, ଷ୍ଟିଲ୍ ଦେନ୍ ଆମେମାନେ ପେସେଣ୍ଟମାନଙ୍କୁ, ମାନେ ଲୋକମାନଙ୍କୁ ଏଇ ଜିନିଷରେ ରେକମେଣ୍ଡ କରୁଛୁ। ସୋ ବଟମ୍ ଲାଇନ୍ ହେଉଛି, cancer cervix is curable. Cancer cervix awareness month ଜାନୁଆରୀ ମାସକୁ କୁହାଯାଏ ଆଣ୍ଡ କ୍ୟାନ୍ସର ସର୍ଭିକ୍ସଟା କମ୍ପ୍ଲିଟଲି ଭଲ ହେଇପାରେ।
ଦର୍ଶକ ବନ୍ଧୁ, ସର୍ଭାଇକାଲ କ୍ୟାନ୍ସର ବିଷୟରେ କିଛି ଜାଣିଥିବେ ବୋଲି ଆମର ଆଶା। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାର୍, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍।
ନମସ୍କାର।
ନମସ୍କାର।
ନମସ୍କାର।